ବିଚ୍ଛେଦର ଗୀତ। ସେଇ ବିଚ୍ଛେଦର ଗୀତରେ ସେ ଲେଖିଛନ୍ତି, ଆଉ କେତେ ଦିନ ଏକାଠି ରହିବା ବୁଝାମଣା କରି କେତେ, ଚାଲ ଆଜି ଆମେ ଅଲଗା ହେବା କାହିଁ ରାଗରୁଷା ଏତେ, କାହିଁକି ନା ମୁଁ ବୁଝିପାରୁନି ତତେ, କାହିଁକି ନା ତୁ ବୁଝିପାରୁନୁ ମତେ। ବିଚ୍ଛେଦୀର ଏଇ ଗୀତ ଶୁଣିଲେ ଲାଗେ ଯେ ସତରେ ବାହାଘର ଏକ ଖେଳ ଘର ନା ବାହାଘର ଏକ ବହୁତ ବଡ଼ ଜିନିଷ, ଯାହାକି ସମାଜର ଅନେକ ଗୁଡ଼ିଏ କଥାକୁ ଆଗକୁ ନେଇପାରେ ନା ଆଗକୁ ନେଇପାରେନି। ଭାରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି। ଏହି ପରିସ୍ଥିତି ମଧ୍ୟରେ ଜଣେ ଓଏଏସ୍ ଅଫିସର ଏବଂ ଜଣେ ଇଞ୍ଜିନିୟର ସ୍ତ୍ରୀଙ୍କ କାହାଣୀ ଏବେ ଘରେ ଘରେ ପହଞ୍ଚି ସାରିଲାଣି। ସମାଜର ବିଭିନ୍ନ ସ୍ଥାନରେ ଲୋକମାନେ ଘଟଣାକୁ ନେଇ ଟୁପୁରୁ ଟାପୁରୁ ହେଉଛନ୍ତି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଖବରକୁ ପ୍ରସାରଣ କରୁଛନ୍ତି, କାରଣ ଘର କଳି ଶୁଣିବା ପାଇଁ ଓଡ଼ିଶାବାସୀଙ୍କୁ ଭଲ ଲାଗେ। କାହା ଘରେ କୋଉ ପ୍ରକାର ଘଟଣା ଘଟୁଛି ସେ ଘଟଣା ଜାଣିବା ପାଇଁ ମଧ୍ୟ ଲୋକମାନେ ଭଲ ପାଆନ୍ତି। ମୁଁ ସକାରାତ୍ମକ ଭାବରେ କହୁଛି। ସେଇଥିପାଇଁ ଦେଖିବେ ସନ୍ଧ୍ୟା ହେଇଗଲେ ମହିଳାମାନେ କୁହନ୍ତୁ, ଅନେକ ପୁରୁଷ ବି ସିରିଏଲ ଲଗେଇ ବସିଯାଆନ୍ତି ଏବଂ ସେଇ ସିରିଏଲର କାହାଣୀରେ ଘର କଳି ଦେଖାଯାଏ, କେମିତି ଘର ଲୋକ କଳି ହୁଅନ୍ତି। ଏବଂ ଏଇ କଳି ସମାଜର ଏମିତି ଏକ ବୋଝ ପାଲଟି ଗଲାଣି ଯାହାକି ସମାଜକୁ ପଛକୁ ନେଇଯାଉଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏକ ବର୍ଷା ଅନୁଭବ କାହାଣୀ, ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ କାହିଁକି ଏ ବିଷୟ ଆପଣଙ୍କ ନିକଟରେ ରଖୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇଟି ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଗୋଟିଏ ପଟେ ବର୍ଷା ଅନୁଭବ ଏବଂ ଆଉ ଗୋଟିଏ ପଟେ ଅର୍ଚ୍ଚନା ଏବଂ ସାର୍ଥକ। ବର୍ଷା ଅନୁଭବଙ୍କ କାହାଣୀ ଆପଣ ଜାଣିଥିବେ, 6-7 ବର୍ଷ ଧରି ଯେଉଁ ଘଟଣା ଘଟିଲା, ପ୍ରେମ କରି ବିବାହ କଲେ, ବିବାହର କିଛି ବର୍ଷ ପରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଲା, ତାପରେ 6-7 ବର୍ଷ ଉଭୟ କୋର୍ଟ ଦୌଡ଼ି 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 ଶେଷରେ ବିଚ୍ଛେଦ ହେଲା। ଜଣଙ୍କର ରାଜନୈତିକ କ୍ୟାରିୟର ଖରାପ ହେଲା, ଜଣଙ୍କର ଜୀବନର ଶାନ୍ତି ଖରାପ ହେଲା ଏବଂ ଶେଷରେ ଉଭୟ ଅଲଗା ହେଲେ। ବର୍ଷା ଏବେ ଏକଲା ରହୁଛନ୍ତି, ଅନୁଭବ ଏବେ ଜାଗୃତିଙ୍କୁ ବିବାହ କରି ରହୁଛନ୍ତି। ଅନୁଭବ ଏବେ ଖୁସିରେ ରହିଛନ୍ତି ଏବଂ ବର୍ଷାରେ ବି ଖୁସିରେ ରହିଛନ୍ତି, ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଆମେ ଦେଖିପାରୁଛୁ। କିନ୍ତୁ ଆଜିର ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ସେମାନେ ଘଟଣା ଦେଇ ଗତି କରୁଥିବେ, ସେମାନେ କେମିତି ସମୟ ଦେଇ ଗତି କରୁଥିବେ ଆପଣ ବୁଝିପାରୁଥିବେ। ସମାନ ଘଟଣା ଓଏଏସ୍ ଅଫିସର ସାର୍ଥକ ଏବଂ ଇଞ୍ଜିନିୟର ଅର୍ଚ୍ଚନାଙ୍କ ଜୀବନରେ ମଧ୍ୟ ହେଇଛି। ସମସ୍ୟାଟି ଫ୍ରେଶ ଦେଖାଯାଉଛି, ସେଇଥିପାଇଁ ସମସ୍ୟାରେ ନିଆଁ ଅଛି ଏବଂ ସେ ନିଆଁ ଧୀରେ ଧୀରେ ଜଳି ଜଳି ଚାଲିଛି। ଅର୍ଚ୍ଚନା ବଡ଼ ଅଭିଯୋଗ କଲେ ଯେ ହସ୍ପିଟାଲରେ ମୁଁ ଶୋଇଥିଲି, ମୋର ଛୁଆ ଜନ୍ମ ହେଇଥିଲା ଏବଂ ମୋ ସ୍ୱାମୀ ହସ୍ପିଟାଲରୁ ମୋତେ ନେବା ପାଇଁ ଆସିଲେନି। ଏହା କୌଣସି ଗରିବ ଘରର କାହାଣୀ ନୁହେଁ ଦର୍ଶକ ବନ୍ଧୁ, ଜଣେ ଓଏଏସ୍ ଏବଂ ଇଞ୍ଜିନିୟର ଘରର କାହାଣୀ, ସମାଜରେ ଉଚ୍ଚ ଶିକ୍ଷିତ ପ୍ରତିଷ୍ଠିତ ପରିବାରର କାହାଣୀ ଏବଂ ସେଇ ପରିବାରରେ କେମିତି ଛୋଟ ଛୋଟ ଘଟଣା ଗଣମାଧ୍ୟମର ଶିରୋନାମା ପାଲଟି ଯାଏ ଏବଂ ସମାଜର ଅସଲ ଚରିତ୍ରକୁ ସାମ୍ନାକୁ ଆଣେ ତାହା ଆପଣମାନେ ଜାଣିପାରୁଥିବେ। ଅର୍ଚ୍ଚନା ଆସି ଅଭିଯୋଗ କଲେ ଯେ କେମିତି ତାଙ୍କର ଶାଶୁ ଏବଂ ନଣନ୍ଦ ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ, ସ୍ୱାମୀ କୁଆଡ଼େ ତାଙ୍କ କଥା ଭଲରେ ଶୁଣୁନଥିଲେ ଏବଂ ଶାଶୁ ଏବଂ ନଣନ୍ଦ ବହୁତ ପଜେସିଭ ଥିଲେ। ଏଇ ଶବ୍ଦ ଗାଁ ଲୋକମାନଙ୍କ ପାଇଁ ଟିକେ କଷ୍ଟକର ହେଇପାରେ, ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ପଜେସିଭ ଅର୍ଥାତ୍ ଯଦି ମୁଁ ଆଉ ଜଣଙ୍କୁ କାହାକୁ ସମୟ ଦେବି ତାହେଲେ ମୋର ଆଉ ଜଣେ ବନ୍ଧୁ କିମ୍ବା ଆଉ ଜଣେ ପରିବାର ଲୋକଙ୍କୁ ରାଗ ଲାଗିବ ଯେ ମତେ ଇଏ କାହିଁ ସମୟ ଦଉନି, ତାକୁ କାହିଁ ଅଧିକ ସମୟ ଦଉଛି। ଏହା କଣ ସମାଜର ଏକ ବଡ଼ ସମସ୍ୟା କି, ଯୋଉ ସମୟରେ ଗୋଟିଏ ଝିଅଙ୍କୁ ଆପଣ ହସ୍ପିଟାଲରେ ଛାଡ଼ି ଦେଇ ଆସିବେ? ଏଇଟା ହଉଛି ଗୋଟିଏ ପଟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ପଟ ବି ଦେଖିବାର ଆବଶ୍ୟକତା ରହିଛି। ବର୍ଷା ଅନୁଭବ କାହାଣୀକୁ ଏଇଥିପାଇଁ ଟିଭି ସ୍କ୍ରିନରେ ରଖିଛି କାରଣ ଅନୁଭବ ବାରମ୍ବାର କହିଥିଲେ ଯେ ପୁରୁଷର ଲୁହ କିଏ ଦେଖିଛି, ପୁରୁଷ କାନ୍ଦି ପାରେନି, ବହୁତ କଥା କହିପାରେନି, ସେଇଥିପାଇଁ କଣ ପୁରୁଷଟି ଦୋଷୀ କି, ପୁରୁଷ କଣ ନିର୍ଦ୍ଦୋଷ ନୁହେଁ କି? ତାଙ୍କ କଥାରେ ବି ଯୁକ୍ତି ଥିଲା। ସାର୍ଥକ ମଧ୍ୟ ସମାନ ଘଟଣା କହିଲେ, ଆଖି ଛଳ ଛଳ କରି କହିଲେ ଯେ ମୋ କଥା ମୁଁ ରଖୁଛି, ମୁଁ ବହୁତ ମାନସିକ ନିର୍ଯାତନା ସହିଛି, ମୁଁ ବହୁତ କଲା ପରେ ପାଇଲି କଣ? କିନ୍ତୁ ଏହାରି ମଧ୍ୟରେ କିଏ ଠିକ କିଏ ଭୁଲ ତାକୁ ନେଇ ଅନେକ ତର୍ଜମା କରୁଥିବା ବେଳେ ମୋ ତର୍ଜମା ଅନେକ ଗୁଡ଼ିଏ କାହାଣୀ କହିବ ଆପଣଙ୍କୁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସ୍ୱାମୀ କହୁ କହୁ ଏତେ ବଡ଼ କଥାଟିଏ କହିଦେଇଛି ଯାହା ସମାଜରେ ଥିବା ଅନ୍ୟ ଲୋକଙ୍କୁ ଟିକେ ଅଡ୍ ଲାଗିପାରେ, ମତେ ଅଧିକ ଅଡ୍ ଲାଗିପାରୁନାହିଁ। ଅନେକ ସମୟରେ ଆପଣ ଶୁଣିଥିବେ ଯେ ସ୍ତ୍ରୀ ସ୍ୱାମୀଙ୍କର ଗୋଡ଼ ଚିପନ୍ତି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଏଇ କଥାରେ ଅସୁବିଧା ନାହିଁ ବୋଲି ଆଜି ସ୍ୱାମୀ ଗଣମାଧ୍ୟମ ଆଗରେ ଆସି କହିଦେଲେ, ମୋ ସ୍ତ୍ରୀର ମୁଁ ଗୋଡ଼ ଚିପୁଥିଲି, ମୋ ସ୍ତ୍ରୀର ଯେତେବେଳେ ଗୋଡ଼ ବିନ୍ଧୁଥିଲା ମୁଁ ଗୋଡ଼ ସେତେବେଳେ ଚିପି ଦଉଥିଲି। ଦୁନିଆର ସର୍ବଶ୍ରେଷ୍ଠ ଏବଂ ମହାନ କାମ ଯାହା ସେ ବେଡରୁମରେ କରିଛନ୍ତି, ଆଜି ଗଣମାଧ୍ୟମରେ ଆସି କହିଛନ୍ତି। ମହିଳା ଜଣଙ୍କ ବି ସିଧାସଳଖ ଭାବରେ ସ୍ୱାମୀଙ୍କ ବିଷୟରେ କହିଛନ୍ତି ଯେ ମୁଁ ଯେତେବେଳେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁନଥିଲି, ସେତେବେଳେ ମୋ ସ୍ୱାମୀ ଜବରଦସ୍ତି କରୁଥିଲେ। ବେଡରୁମ୍ ଭିତରର କାହାଣୀ କେତେବେଳେ ଗଣମାଧ୍ୟମଙ୍କର ଆଙ୍କରଙ୍କ ମୁହଁର କାହାଣୀ ହେଇଯାଏ, ତାହା ଆମ ପାଇଁ ନୁହେଁ, ଗଣମାଧ୍ୟମର ସାହାରା ନେଇଥିବା ଏଇ ଦୁଇ ଜଣ ବ୍ୟକ୍ତିଙ୍କ କାହାଣୀ। ଦର୍ଶକ ବନ୍ଧୁ, ପରିବାରରେ ଅନେକ ସମୟରେ ଅନେକ ପ୍ରକାର ଘଟଣା ଘଟେ, କିନ୍ତୁ ପ୍ରେମ ତିକ୍ତତାରେ ପରିଣତ ହେବା ପାଇଁ କମ ସମୟ ଲାଗେ। ଆଜି ଯାହା ମିଠା ମିଠା ଲାଗୁଥିବ, କିଛି ଦିନ ପରେ ତାହା ପିତା ପିତା ଲାଗିବା ପାଇଁ ବେଶୀ ସମୟ ଲାଗେ ନାହିଁ। ବିବାହର ଏ କାହାଣୀ ସମାଜର ପ୍ରତିଫଳନ ଏଇଥିପାଇଁ ଦର୍ଶକ ବନ୍ଧୁ, କାରଣ ଅନେକ ଗରିବ ଘରେ ଏ ପ୍ରକାର ସମସ୍ୟା ଆମେ ଦେଖିଛୁ, ଯେଉଁ ସ୍ଥାନରେ ଯୌତୁକ ନିର୍ଯାତନା କଥା କୁହାଯାଏ, ଘରୁ କାହିଁକି ଟଙ୍କା ଆଣିନ ବୋଲି ନିର୍ଯାତନା ଦେଖା ଦେଇଥାଏ ଏବଂ ଗୋଟିଏ ସ୍ତ୍ରୀ ଲୋକ ଅନେକ ନିର୍ଯାତିତ ହୋଇଥାଏ। ଦିଅର ବାଡ଼ଉଥିବ, ଶାଶୁ ବାଡ଼ଉଥିବ, ନଣନ୍ଦ ବାଡ଼ଉଥିବ ଏବଂ ସ୍ତ୍ରୀ ଲୋକଟି ଜଳି ପୋଡ଼ି ପାଉଁଶ ହେଇଯାଇଥିବ। ଏମିତି ଅନେକ କାହାଣୀ ସାମ୍ନାକୁ ଆସେ। କିନ୍ତୁ ଉଚ୍ଚ ଶିକ୍ଷିତ ଉଚ୍ଚ ଘରର ପରିବାରର ଏ କାହାଣୀ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଯେ ଟଙ୍କା ସବୁ କିଛି ନୁହେଁ, ମାନସିକ ଶାନ୍ତି ଟଙ୍କା ଠାରୁ ବହୁତ ଉପରେ। ଆପଣଙ୍କ ପାଖରେ ପାଠ ଥାଇପାରେ, ଆପଣଙ୍କ ପାଖରେ ଟଙ୍କା ଥାଇପାରେ, ଆପଣଙ୍କ ପାଖରେ ଗାଡ଼ି ଥାଇପାରେ, ଆପଣ ରାଜ୍ୟର ବିଭିନ୍ନ ଉଚ୍ଚ ପଦସ୍ଥ କର୍ମଚାରୀ ହେଇପାରନ୍ତି, ଯଦି ପରିବାର ଆପଣ ସଠିକ ଭାବରେ ସମ୍ଭାଳି ପାରୁନାହାନ୍ତି, ଆପଣ ଦେଶ ସମ୍ଭାଳିବେ କେମିତି? ଆପଣ ଆପଣଙ୍କ କାମ କରିବେ କେମିତି? ଆପଣ ରାଜ୍ୟରେ ଜଣେ ଓଏସ୍ ଅଫିସର ହେବେ କେମିତି? ଆପଣ ଜଣେ ଇଞ୍ଜିନିୟର ହେଇ କାମ କରିବେ କେମିତି? ଘରର ସମସ୍ୟା ଥରେ ଥରେ ଏତେ ଆଗକୁ ବଢିଯାଏ, ସେଥିରେ କାହାର ଭୁଲ ଏବଂ କାହାର ଠିକ ଜାଣିବା ପୂର୍ବରୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଆଜି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯେଉଁ ଦୁଇ ଜଣଙ୍କର ଉଦାହରଣ ଦେଇଛନ୍ତି, ତାକୁ ନ୍ୟୁଜ୍ 18 ମାଧ୍ୟମରେ ମୁଁ ନିନ୍ଦା କରିବି। ଆଜି ସାର୍ଥକ କହିଛନ୍ତି ଯେ ମୁଁ ଅତୁଲ ବିଶ୍ୱାସ ନୁହେଁ। ଅତୁଲ ବିଶ୍ୱାସ ହେଉଛନ୍ତି ସେଇ ବ୍ୟକ୍ତି ଯିଏ କୋର୍ଟକୁ ଯାଇ ଯାଇ ନ୍ୟାୟର ଭିକ୍ଷା ମାଗି ମାଗି ଶେଷରେ ମୃତ୍ୟୁବରଣ କଲେ, ଆତ୍ମହତ୍ୟା କଲେ ଏବଂ କହିଲେ ମୁଁ ମରିଯିବା ପରେ ମୋ ଅସ୍ଥିକୁ ନାଳିରେ ଭସେଇ ଦେବ, କାରଣ ମୋ ସ୍ତ୍ରୀ ମୋତେ ଏତେ ନିର୍ଯାତନା ଦେଇଛନ୍ତି। ଅନ୍ୟପଟେ ଯେତେବେଳେ କୁହାଗଲା ଏଇ ଘଟଣା ଅର୍ଚ୍ଚନାଙ୍କୁ, ଅର୍ଚ୍ଚନା କହିଲେ ମୁଁ ଯଦି ସୌମ୍ୟାଶ୍ରୀଙ୍କ କଥା କହିବି, ଏଫଏମ୍ କଲେଜ ପୀଡ଼ିତାଙ୍କ କଥା କହିବି, ଅର୍ଥାତ୍ ସେ କହିବା ପାଇଁ ଚେଷ୍ଟା କରୁଥିଲେ ମୁଁ ଏତେ ନିର୍ଯାତିତ ଯେ ମୋ ଦେହରେ ମୁଁ ନିଆଁ ଲଗେଇ ଦେଇଥାନ୍ତି। ଏ କାହାଣୀ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଉଦାହରଣ ତ ଦେଖନ୍ତୁ, ସମାଜର ଏଇ ଉଦାହରଣ ଗୁଡ଼ିକ ସମାଜକୁ ପଛକୁ ନେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସ୍ଥାନରେ ଏ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଲି, ଯୋଉ ଓଡ଼ିଶାବାସୀ ଏହା ଦେଖୁଛନ୍ତି, ଡିଭୋର୍ସ ହୋଇଗଲେ ଭଲ କି ନା ଉଭୟ ମିଶିକିରି ରହିଲେ ଭଲ? ବାହାଘର ଯେତେବେଳେ ପ୍ରତାରଣା ପାଲଟି ଯାଏ, ବାହାଘର ଯେତେବେଳେ ଖେଳ ଘର ପାଲଟି ଯାଏ, ସ୍ୱାମୀ ସ୍ତ୍ରୀ ଯେତେବେଳେ ଗଣମାଧ୍ୟମରେ ମୁହଁ ଖୋଲନ୍ତି, ଯେତେବେଳେ ଘରର କଥା ଦାଣ୍ଡରେ ଆସି ପଡ଼େ, ସେଇ ସମୟରେ ପରବର୍ତ୍ତୀ ସମୟରେ ସେମାନେ ମିଳିମିଶି ରହିପାରିବେ ତ? ଗୋଟିଏ ବେଡରୁମରେ ପ୍ରେମ ସମ୍ପର୍କ ସ୍ଥାପନ କରିପାରିବେ ତ? ଗୋଟିଏ ଘରେ ରହି ସବୁ ପ୍ରକାରର କାର୍ଯ୍ୟ କରିପାରିବେ ତ? ନା ଗଣମାଧ୍ୟମକୁ ଆସିଥିବାରୁ ପରେ କ୍ଷମା ମାଗିବେ ଯେ ଆମେ ଆମ କଥାକୁ ହାଇଲାଇଟ୍ ତ କଲେ, କିନ୍ତୁ ଆମେ ସୁଖରେ ରହିପାରିଲେ ନାହିଁ? ଥରେ ଥରେ ବିଚ୍ଛେଦ ଅନେକ ଗୁଡ଼ିଏ ସୁଖ ଦିଏ। ଆଜି ସେଇ ବିଚ୍ଛେଦ ସୁଖ ନ ଦଉଥିଲେ ବି 5 ବର୍ଷ ପରେ ଆପଣଙ୍କୁ ଲାଗିବ ସେଇ ସମୟରେ ମୁଁ ଠିକ କରିଥିଲି। ଥରେ ଥରେ ବିଚ୍ଛେଦ ସପକ୍ଷରେ ଆମେ ମତ ଦଉ, କାରଣ ଅନେକ ଅଶାନ୍ତି ଠାରୁ ବିଚ୍ଛେଦ ଭଲ। ଯଦି ସାଙ୍ଗରେ ଥାଇ ଶାନ୍ତିରେ ନାହ, ତାହେଲେ ବିଚ୍ଛେଦ କଣ ଗୋଟିଏ ବଡ଼ କଥା ନୁହେଁ କି? କିନ୍ତୁ ହିନ୍ଦୁ ଶାସ୍ତ୍ର ବିଚ୍ଛେଦର କଥା କହିନାହିଁ। ଥରେ ବାହାଘର ହେଲା ମାନେ 7 ଜନ୍ମର ସାଥୀ ପାଲଟି ଯାଆନ୍ତି ସ୍ୱାମୀ ସ୍ତ୍ରୀ। କିନ୍ତୁ ଏହାରି ମଧ୍ୟରେ ଯଦି ଅତ୍ୟଧିକ କଳହ ପ୍ରତିଦିନ ହେଉଛି, ତାହେଲେ 7 ଜନ୍ମର ମାନେ କଣ? ଦର୍ଶକ ବନ୍ଧୁ, ଏ କାହାଣୀ ଆପଣଙ୍କ ନିକଟରେ ଛାଡ଼ିଲି। ସତରେ ଏଇ ଘଟଣାରେ ଆପଣ ଡିଭୋର୍ସ ହେଲେ ଭଲ କି? ହଁ କିମ୍ବା ନାରେ ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ନିଜର ମତାମତ ରଖିପାରିବେ। ଆଉ ଯଦି ସଲ୍ୟୁସନ ଜାଣିଛନ୍ତି, ତାହେଲେ ସମସ୍ୟାର ସମାଧାନ ବିଷୟରେ ବି ନିଜର ମତ ଦେଇପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଘଟଣାକୁ ନେଇ ମୁଁ ଅନେକ ତର୍ଜମା କରିବା ପରେ ଶେଷରେ ଏଇ କଥାଟିକୁ ଆପଣଙ୍କ ନିକଟରେ ରଖିବି ବୋଲି ଭାବିଲି। ଚାଲ ମିଶିଯିବା ତୁ ଆଉ ମୁଁ। ଏଠି ତୁ ଆଉ ମୁଁ ବ୍ୟବହାର କରିବାର ମାନେ, ଯଦି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ନିଜେ ଚିନ୍ତା କରିବେ ସବୁ ଉପରକୁ ଉଠିଯିବା ଏବଂ ଚାଲ ମିଶିଯିବା, ତାହେଲେ ଏ ଘଟଣା ବହୁତ ଆଗକୁ ପଳେଇବ। ପ୍ରେମ ଯଦି ଗୋପନ ରୁହେ, ତାହେଲେ ଝଗଡ଼ା ବାହାରେ କାହିଁକି ହୁଏ? ଦର୍ଶକ ବନ୍ଧୁ, ପ୍ରେମ ପାଇଁ ପ୍ରାଇଭେସି ଦରକାର, କିନ୍ତୁ ଝଗଡ଼ା ପାଇଁ ଗଣମାଧ୍ୟମ। ପ୍ରେମ ପାଇଁ ବେଡରୁମ୍ ଦରକାର, ଗୋଟିଏ ନିକାଞ୍ଚନ ସ୍ଥାନ ଦରକାର, କିନ୍ତୁ ଝଗଡ଼ା ପାଇଁ ପାଟିତୁଣ୍ଡ ଡ୍ରଇଂ ରୁମରେ ହବ, ଆଶ୍ଚର୍ଯ୍ୟ ଲାଗେନି କି? ମିଳନ ଯଦି ମନରେ ହୁଏ, ତାହେଲେ ବିଚ୍ଛେଦ ମିଡିଆରେ କାହିଁକି? ଦିନେ ପ୍ରେମର ଆକାଶରେ ଡେଣା ବାନ୍ଧି ଉଡୁଥିବା ଏଇ ଯୋଡ଼ି ଆଜି ବିଶ୍ୱାସର ବସା ଛାଡ଼ିବାକୁ ଏତେ ବ୍ୟଗ୍ର କାହିଁକି? କଣ ସବୁ ରାଗ ରୁଷା ଝଗଡ଼ାର ଗୋଟିଏ ନିଷ୍ପତ୍ତି ଡିଭୋର୍ସ? ପ୍ରେମରେ ତ ଅନେକ ରାଣ ଖାଇଥିବେ, ଅନେକ ବାର ବି ଝଗଡ଼ା ହେଇଥିବ, ଇଏ ତ ସବୁ ପ୍ରେମରେ ହୁଏ। ସବୁ ଜିତ୍ ତ ସେଇ ହୋମନିଆ ପାଇଁ ଥାଏ ନା। ହିନ୍ଦୀରେ କୁହାଯାଏ ନା, ସାତ ଫେରା ବୁଲି ସାତ ଜନ୍ମର ସାଥୀ ପାଇଁ ରାଣ ଖାଇଥିବା ମୁହଁଟା ଆଜି କେମିତି ଦୋଷ ଦେଇପାରୁଛି? ଠିକ ଅଛି, ଭୁଲର ହିସାବ କରି ସମ୍ପର୍କ ଭାଙ୍ଗିବା ଅପେକ୍ଷା କଣ ଆଉ ଥରେ ଏକାଠି ହୋଇ ରହିହବନି? ଅଭିମାନର ନା ଯଦି ପ୍ରେମ ହୁଏ, ଭରସାର ନା ଯଦି ପ୍ରେମ ହୁଏ, ବିଶ୍ୱାସର ନା ଯଦି ପ୍ରେମ ହୁଏ, ତାହେଲେ ଆଉ ଥରେ କଣ ମିଶି ହବନି? ଏହି ସମୟରେ ଉଭୟ ଉଭୟଙ୍କୁ କହିବା କଥା, ଚାଲ ନା ସବୁ ରାଗରୁଷା ଭୁଲି ଆଉ ଥରେ ଏକ ହେଇଯିବା। କିଛି ତୁମେ ବୁଝିଯିବ ଆଉ କିଛି ମୁଁ ବୁଝିଯିବି। ରାଗ ଓ ଅଭିମାନକୁ ଭାଗ ଭାଗ କରି ବାଣ୍ଟି ନେବା। ଶୁଣ, ଯଦି ତମେ ଏବଂ ମୁଁ ଠିକ ରହିବା, ତାହେଲେ ସମସ୍ତେ ଖୁସିରେ ରହିବେ, ଆମେ ପୁଣି ହସିବା। ଚାଲ ମିଶିଯିବା ତୁ ଆଉ ମୁଁ। ଏ କଥାକୁ ବିଚାର କରିବେ ସାର୍ଥକ ଏବଂ ଅର୍ଚ୍ଚନା, ମୁଁ ଆଶା କରିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।